ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ welcome କରୁଛି ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଜଣେ ଭଉଣୀ ମୋର କମେଣ୍ଟ କରିଥିଲେ, ତାଙ୍କର କମେଣ୍ଟକୁ ବେସ୍ କରିକି ଏ ଭିଡ଼ିଓଟା ଆଣୁଛି। ଏ ଭିଡ଼ିଓରେ ତାଙ୍କର କମେଣ୍ଟ ଥିଲା ଯେ ମା ଗର୍ଭରେ ଯଦି ପିଲାଟି ରହୁଛି, ତାହେଲେ ତାର କେତେ ସେୟାର? ଯେତେବେଳେ ମା ଗର୍ଭରେ ପିଲାଟି ରହୁଛି ଏବଂ ସେ ଗର୍ଭରେ ଥିଲା ଅବସ୍ଥାରେ ଯଦି ଜାଗାଟି ପାର୍ଟିସନ୍ ହେଇଯାଉଛି, ତାହେଲେ ତାର କେତେ ସେୟାର ପଡ଼ିବ? ତାର କମ୍ କ'ଣ, କେମିତି କ'ଣ ସେୟାର ରହିବ? କାରଣ ସେ ବର୍ନ କରିନି, ଜନ୍ମ ନେଇନି, ମା ଗର୍ଭରେ ଅଛି ଏବଂ ସେଇ ସମୟରେ ଯଦି ପାର୍ଟିସନ୍ ହେଇଯାଉଛି ଏବଂ ପାର୍ଟିସନ୍ ହେଇଗଲା ପରେ ଆପଣ ତ ଭିଡ଼ିଓରେ କହିଛନ୍ତି ତାର ସେୟାର ଅଛି, ତେଣୁ କେତେ ସେୟାର ହେବ ସେ ବିଷୟରେ ଭଉଣୀ ଜଣକ କମେଣ୍ଟ କରିଥିଲେ। ତାଙ୍କ କମେଣ୍ଟକୁ ମୁଁ ଆଜି ବେସ୍ କରିକି ଭିଡ଼ିଓଟା ଅପଲୋଡ଼ କରୁଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆ ଦେହରେ ବହୁତ ଟେକ୍ନିକାଲ ପଏଣ୍ଟସ୍ ଅଫ୍ ଭ୍ୟୁରୁ ଦେଖିବାକୁ ପଡ଼ୁଛି, ପଡ଼ିବ ଆପଣଙ୍କୁ ହେଲା। ଆଉ ଆଶା କରୁଛି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପରେ ଆପଣ ଏ ଭିଡ଼ିଓ ସମ୍ବନ୍ଧରେ ଆପଣ ଜାଣିପାରିବେ ଯେଉଁ ଡିଭୋଲ୍ୟୁସନ୍ ଅଫ୍ ପ୍ରପର୍ଟି ହେଉଛି ଆପଣଙ୍କର କୋପାର୍ଟନରୀ ମାନଙ୍କ ଭିତରେ, ସେକ୍ସନ୍ 6 ଆଉ ହେୟାର୍ସ ତ ଆପଣ କହିଛି, କ୍ଲାସ୍ 1 ହେୟାର କ'ଣ, କ୍ଲାସ୍ 2 କ'ଣ। ହଁ, ଏତେ ବଡ଼ କରିବିନି ଭିଡ଼ିଓଟା, ବହୁତ ସର୍ଟରେ ସାରିବି। ଆଉ କିଛି ଭିଉଅର୍ସ ମାନେ ମଧ୍ୟ କହୁଛନ୍ତି, ସାର୍, ଆପଣ ଇଣ୍ଟ୍ରୋଡକ୍ସନ୍ ବହୁତ ସମୟ ନେଉଛନ୍ତି। ସେମିତି ନୁହଁ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ତାର ବ୍ରିଫ୍ ଫ୍ୟାକ୍ଟ, ମାନେ ପଏଣ୍ଟ ୱାଇଜ୍ କହିବା ପାଇଁକି। ଓକେ, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହିନ୍ଦୁ ସକ୍ସେସନ୍ ଆକ୍ଟ 1956 କ'ଣ କହୁଛି ସେଇ ରିଲେଟେଡ଼। ଯେତେବେଳେ ଗୋଟିଏ ମା ଗର୍ଭରେ ଗୋଟେ ପିଲାଟି ରହୁଛି, ବୁଝିହେଲା, ଏବଂ ଠିକ୍ ସେଇ ସମୟରେ ଯଦି ପାର୍ଟିସନ୍ ଆପଣଙ୍କର ହେଲା, ସାଧାରଣତଃ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ତିନିଟା ଭାଇ ଭଉଣୀ ଅଛନ୍ତି, ବାପା ମା ଅଛନ୍ତି, ହଁ କି ନାହିଁ? ତିନିଟା ଭାଇ ଭଉଣୀ ଅଛନ୍ତି, ବାପା ମା ଅଛନ୍ତି। ହଁ, ଧର ଜାଗାର ଅଂଶ ହେଉଛି ମନେକର 100 ଟଙ୍କା ବା 100 ଅଂଶ। ଏ ତ କେବଳ ଆପଣ ଜାଣିଛନ୍ତି, ଏଇଟା ଇମୁଭେବଲ୍ ପ୍ରପର୍ଟି, ବୁଝିହେଲା? 100 ଭାଗ। ତେଣୁ 100 ଭାଗରୁ ସମସ୍ତଙ୍କର କେତେ ଭାଗ ରହିଲା? 100% ଯଦି ହେଇଯିବ, ସମସ୍ତଙ୍କ କେତେ ଲେଖା ପରସେଣ୍ଟ ପଡ଼ିଲା? 20% ଲେଖା। କାହିଁକିନା ତିନି ପୁଅ ଝିଅ ଆଉ ବାପା ମା, ବାପାର 1%, ମାର ବି 1%। ତେଣୁ ଟୋଟାଲ ହେଇଗଲେ କେତେ ହେଇଯାଉଛି? କେତେ? 100% ହେଇଯାଉଛି। କାରଣ ତିନି ଦୁଇ ହେଲା ପାଞ୍ଚ, ବୁଝିହେଲା? ତେଣୁ ଏଠି କହିଲା, ଯଦି ମା ଗର୍ଭରେ ଆଉ ଗୋଟେ ପିଲାଟି ଅଛି, ମା ଗର୍ଭରେ କ'ଣ ଅଛି? ଆଉ ଗୋଟେ ପିଲାଟି ଅଛି, ତେଣୁ ସେଇ ସମୟରେ ପାର୍ଟିସନ୍ ହେଉଛି, ତାହେଲେ ତା ପାଇଁକି ଗୋଟେ ଭାଗ ଛଡ଼ା ହେବ। ତାମାନେ କ'ଣ? ସେ ଯେଉଁ ତାଙ୍କର ଛଅ ଜଣ ହେଇଗଲେ, ତେଣୁ ଛଅ ଜଣକୁ କ'ଣ କରାଯିବ? 100%କୁ ବା ଯେଉଁଟା ଆପଣ 100 ଟଙ୍କା ଯେଉଁଟା କହିଲି, 100 ଟଙ୍କାକୁ ଛଅରେ ଡିଭାଇଡ଼ କରିବେ, ଯେତିକି ହେଲା ସେତିକି ତାଙ୍କର ଅଂଶ ଆସିଯିବ ଜଣଙ୍କର। କାରଣ ମା ଗର୍ଭରେ କ'ଣ ଅଛି? ପିଲାଟି ଅଛି। ତାହେଲେ ମା ଗର୍ଭରେ ଯେତେବେଳେ ପିଲାଟି ରହୁଛି ଏବଂ ସେଇ ସମୟରେ ଯଦି ପାର୍ଟିସନ୍ କରାଯାଉଛି ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ ଅନୁସାରେ, ବୁଝିପାରିଲେ? ହେୟାର୍ସ ତ ବିଷୟରେ ଆପଣ ଜାଣିଥିବେ, କ୍ଲାସ୍ 1 ହେୟାର, କ୍ଲାସ୍ 2 ହେୟାର୍ସ ବିଷୟରେ ମୁଁ କହିସାରିଛି। ତେଣୁ ସେତେବେଳେ କ'ଣ ହେଇଯିବ ନା ସେ ଜାଗାଟିକୁ ଛଅଟା ପାର୍ଟରେ ବିଭକ୍ତ କରାଯିବ। କାହିଁକିନା ତିନି ଜଣ ପୁଅ ଝିଅ ଅଛନ୍ତି ତାଙ୍କର, ଆଉ ତାର ସେମାନଙ୍କ ବାପାଙ୍କର ଗୋଟିଏ ଭାଗ, ମାଆର ଗୋଟିଏ ଭାଗ, ବୁଝିପାରିଲେ? ତେଣୁ ଟୋଟାଲ କେତେ ହେଇଗଲା? ବାପା ମା ଏ ତିନି ଜଣ ପାଞ୍ଚ ହେଉଥିଲା ଭାଗ। ତେଣୁ ଆଉ ଗୋଟେ ଯଦି ମାଆର ଗର୍ଭରେ ରହିଲା, ତାହେଲେ ସେ ଜାଣିପାରିଲେ, ତାହେଲେ ସେଥିପାଇଁ ତାର ଗୋଟେ ଭାଗ ଛଡ଼ା ହେଇଯିବ, ଛଅ ଭାଗ ହେଇଯିବ। ଅର୍ଥାତ୍ ଯଦି ଟୋଟାଲି ଜମିର ମୂଲ୍ୟ ଯଦି କ'ଣ ହେଇଯିବ ନା 100 ଟଙ୍କା ହେବ, ଇମୁଭେବଲ୍ ପ୍ରପର୍ଟି କଥା କହୁଛି, କିମ୍ବା ଆପଣ ଜମିର ମୂଲ୍ୟ ଯଦି 100% ହେଲା, ତାହେଲେ ଇଏ ପାଞ୍ଚ ଭାଗ ହେଉଥିଲେ 20% ଲେଖା ପାଉଥିଲେ, ତେଣୁ ଛଅ ଭାଗ ହେବ। ତାମାନେ ଜଣଙ୍କର ସେୟାର କେତେ ହେଇଯିବ? 16.5 କି 4 ଏମିତି ପରସେଣ୍ଟେଜ ହେଇଯିବ, କାହିଁକିନା ମା ଗର୍ଭରେ ପିଲାଟିଏ ଅଛି। କିନ୍ତୁ ଯେ ତା ପୂର୍ବରୁ କ'ଣ ହେଇଗଲା? ପାର୍ଟିସନ୍ ହେଇଗଲା। ମା ଗର୍ଭରେ ପିଲା ନାହିଁ, ତା ପୂର୍ବରୁ ପାର୍ଟିସନ୍ ହେଇଗଲା। ତେଣୁ ସେ କେସ୍ରେ କ'ଣ କରାଯିବ? ବୁଝିହେଲା? ତେଣୁ ଜାଗାଟା କ'ଣ ହେଇଗଲା? ପାର୍ଟିସନ୍ ହେଇଗଲା ଏବଂ ତାପରେ ମା ଗର୍ଭରେ କ'ଣ ହେଲା?
ପିଲାଟିଏ ଆସୁଛି। ତେଣୁ ସେ କେସ୍ରେ କ'ଣ କରାଯିବ? ତେଣୁ ସେ କେସ୍ରେ ସେ ପିଲା, ତାର ତିନିଟା ପିଲା ଛୁଆ ଥିଲେ, ଆଉ ଗୋଟେ ହେଲା କେଇଟା? ଚାରିଟା। ତେଣୁ 4 ନମ୍ବର ପିଲାର ଭାଗ ରହିବ କି? ହଁ କି ନାହିଁ? ରହିବ ନା ରହିବନି? ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଆପଣ ଭାବିବେନି ଯେ ତ କହିବେନି ଯେ ତା ଜାଗା ଭାଗ ବଣ୍ଟା ତ ହେଇଯାଇଛି, ତେଣୁ ଆଉ ତୋ ଦେହରେ ତାର ଭାଗ ନାହିଁ, ଆମେ ତ ଅଲରେଡ଼ି ଭାଗ ବଣ୍ଟା ହେଇଯାଇଛି, ଆମେ ସବୁ 20% ଲେଖା ପାଇସାରିଛୁ, 5 ଜଣ, 3 ଜଣ ଆମେ ପୁଅ ଝିଅ ଭାଇ ଭଉଣୀ ଥିଲୁ, ତୁ ପଛରେ ଜନ୍ମ ହେଲୁ ନା ଆଉ। ତେଣୁ ସେମିତି କହିହେବନି। ତେଣୁ ସିଏ ତାର ଭାଗ ପାଇବ। କେମିତି ପାଇବ? ଯେଉଁ ବାପାର ଯେଉଁ ସମ୍ପତ୍ତି ଥିଲା, ବୁଝିହେଲା? ବାପାର ଯେଉଁ ସମ୍ପତ୍ତି ଥିଲା 20% ବାପାର ଅଛି, ହଁ କି ନାହିଁ? କାରଣ 5 ଜଣ 20%। ବାପାର ଯେଉଁ ସମ୍ପତ୍ତି ଥିଲା ସେ ବାପା ସମ୍ପତ୍ତି ପାଇବ। କେତେବେଳେ ପାଇବ? ତା କେଉଁ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ? ବାପା ମଲା ପରେ। ଯେତେବେଳେ ବାପା ମରିଯିବ, ଏ ଯେଉଁ ପଛରେ ଯେଉଁ ଜନ୍ମ ହେଇଥିବା ପିଲାଟି ସେ କ'ଣ ପାଇବ ନା ବାପାର ଯେଉଁ ଅଂଶ, ସେଇ ଅଂଶଟାକୁ ସିଏ ଇନହେରିଟ୍ କରିବ, ଲାଭ କରିବ। ଆଉ ସେତେବେଳେ ଅଲଗା ଭାଇ ଭଉଣୀମାନେ କହିବେନି ଯେ ମୋ ବାପା ମଲା ପରେ ଆମର ଭାଗ ପାଇବୁ, ସେଇଥିରୁ ସେମାନେ କେବେ ତା ଦେହରୁ କହିବେ ନାହିଁ କି ଆଇନ ବି ସେମିତିରେ ବ୍ୟବସ୍ଥା ନାହିଁ ଯେ ସବୁ ପିଲାମାନେ ବାପା ମଲା ପରେ ଜାଗା ପାଇବେ। କିନ୍ତୁ ସାଧାରଣ ଅର୍ଥରେ କ'ଣ ହେଇଯାଏ ନା, ମନେକର ଆମେ 3 ଜଣ ଭାଇ ଭଉଣୀ ଅଛୁ, ବାପା ମା, ବାପାଙ୍କର ଗୋଟିଏ ଭାଗ, ମାଆର ଗୋଟିଏ ଭାଗ। ତେଣୁ ଆମେ କ'ଣ କରୁ ନା ବାପା ମା ମଲା ପରେ କ'ଣ ହୁଏ, ତାଙ୍କର ଯେଉଁ ରହିଲା 20-20%, ବାପାର ଯେଉଁ, ବାପା କଥା ଯଦି ଆମେ ଆଲୋଚନା କରିବା, ବାପାର 20% ରହୁଛି, ମା ଅଛି, ତେଣୁ ବାପା ଆଗେ ମରିଗଲା, ତେଣୁ ବାପାର ଯେଉଁ 20% ରହିଲା ଯେଉଁ ଜାଗାଟା, ସେ ଜାଗାଟାକୁ ଆମେ କ'ଣ କରୁ? 3 ଭାଗ କରିଦେଉ 3 ଜଣ ଭିତରେ, ଭାଇ ଭଉଣୀ 3 ଜଣ ଭିତରେ କ'ଣ କରୁ? 3 ଭାଗ କରିଦେଉ, ପାଇଯାଉ, ହଁ କି ନାହିଁ? ତେଣୁ 20ରେ ଡିଭାଇଡ଼ କରିଦେବେ 3, ସେତିକି ଅଂଶ ଜଣକରେ ପାଇଯିବେ। 20%ରେ ଡିଭାଇଡ଼ କରିଦେବେ 3, ସେତିକି ଅଂଶ ଜଣେ ଜଣେ ପାଇଯାଉଛନ୍ତି, ବୁଝିପାରୁଛନ୍ତି? କିନ୍ତୁ ଏଠି ଯେଉଁ କଥା ଆପଣଙ୍କୁ କହିଲି, ଯେଉଁ ଚତୁର୍ଥ ପିଲାଟି ଲାଷ୍ଟକୁ ଜନ୍ମ ହେଉଛି, ବୁଝିପାରିଲେ? ତେଣୁ ସିଏ ସେ ଆଉ ସିଏ ଭାଗ ତ ହେଇଯାଇଛି ତା ପୂର୍ବରୁ, ତା ଜନ୍ମ ହେଲା ପୂର୍ବରୁ ଭାଗ ବାଣ୍ଟ ହେଇଯାଇଛି। ତେଣୁ ସିଏ ତ ଭାଗ ବର୍ତ୍ତମାନ ପାଇବନି, ସିଏ ଅପେକ୍ଷା କରିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତା ବାପାର ଡେଥ୍ ହେଇନି। ବାପା ମରିଗଲା ପରେ, ବାପା ଅନ୍ତେ ସେଠି କ'ଣ କରିବ ସିଏ? ଭାଗ ବାପାର ଯାହା ଥିଲା ଭାଗ, ତା ଭାଗଟା ସମସ୍ତଙ୍କ ସମାନ ଇକ୍ୱାଲ୍ ସେୟାର ହେଇଛି ନା ପୈତୃକ ସମ୍ପତ୍ତିରେ। ତେଣୁ ତାର ଯେଉଁ ଭାଗଟା ସମ୍ପତ୍ତି ଥିଲା, ସେଇ ସମ୍ପତ୍ତିଟା ସିଏ କ'ଣ ହେବ? ପାଇବ। ବୁଝିଲା ଫ୍ରେଣ୍ଡସ୍? ବା ଆପଣଙ୍କର ସେଲ୍ଫ ଆକ୍ୱାର୍ଡ କଥା ତ କହିଲେ କିଛି ଅସୁବିଧା ନାହିଁ। ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ସେ ଥିଲା ଅବସ୍ଥାରେ ବି ସେ ଯାହାକୁ ଦେଇପାରିବେ, ଗିଫ୍ଟ କରିପାରିବେ, ସେ ଅଲଗା କଥା। ହଁ, କିମ୍ବା ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟିରେ ଅଛନ୍ତି କିନ୍ତୁ ସେ ସମସ୍ତଙ୍କୁ ପାର୍ଟ ପାର୍ଟ କରିଦେଇଛନ୍ତି, ବାଣ୍ଟି ଦେଇଛନ୍ତି, ବୁଝିଗଲା? ଆଉ ଗୋଟିଏ ପାର୍ଟ ତାଙ୍କର ଅଛି। ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି କଥା କହିଲେ ବି ଏକା କଥା ହେଇଯିବ। ମନେକର 3 ଜଣ ଅଛନ୍ତି, 3 ଜଣ ଭାଇ ତାଙ୍କ ପୁଅ ଝିଅ ଭିତରେ ବାଣ୍ଟିଦେଲେ, ଆଉ ତା ମାଆର ଗୋଟିଏ ପାର୍ଟ ଦେଇଦେଲା, ଆଉ ତା ବାପାର ଗୋଟିଏ ପାର୍ଟ ଦେଇଦେଲା। ତାପରେ ଯଦି ତାର ନେକ୍ସଟ ଗୋଟେ ପିଲାଟି ଜନ୍ମ ହେଲା, ତେଣୁ ସେ କ'ଣ କରିବ? ସିଏ ଯଦି ତାକୁ ଟ୍ରାନ୍ସଫର୍ କରିଦେଲା, ପ୍ରପର୍ଟି ଟ୍ରାନ୍ସଫର୍ କରିଦେଲା ତ ଭଲ କଥା। ଯଦି ପ୍ରପର୍ଟି ଟ୍ରାନ୍ସଫର୍ ନ କଲା ତା ବାପା, ତେଣୁ ସିଏ ମରିଗଲା ପରେ ମଧ୍ୟ କ'ଣ ହେବ ନା ଏଇ ଯେଉଁ ପୁଣି ହେଇଗଲା କ'ଣ, ଆନସେଷ୍ଟ୍ରାଲ ପ୍ରପର୍ଟି ହେଇଗଲା। ତେଣୁ ଏ ଯେଉଁ ଶେଷରେ ଜନ୍ମ ହେଇଥିବା ପିଲାଟି ସେ ବାପାର ସମ୍ପୂର୍ଣ୍ଣ ସମ୍ପତ୍ତିର ହକଦାର ହେବ। ତା ସହିତ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ତା ସହିତ କ'ଣ ହେବ ନା ବାପା ଯଦି କିଛି ଆଉ କିଛି ସରପ୍ଲସ୍ କରିଥାଏ କିଛି ସମ୍ପତ୍ତି, ମନେକର 20% ତାର ଭାଗ ଅଛି, ସମସ୍ତେ 20-20% ପାଇଗଲେ 100%ରୁ, ତିନିଟା ପୁଅ ଝିଅ ଆଉ ବାପା ମା 20% ହେଇଗଲା। ତେଣୁ 20% ବାପାଙ୍କର ହେଇଗଲା ପରେ କ'ଣ ହେଲା? ନେକ୍ସଟ ତାଙ୍କର ଗୋଟେ ପିଲା ଜନ୍ମ ହେଲା, ସିଏ ତ ବର୍ତ୍ତମାନ କ'ଣ ହେଇଯିବ? ପ୍ରପର୍ଟି ତ ସବୁ କ'ଣ ହେଇଯାଇଛି? ଭାଗବାଣ୍ଟ ହେଇଯାଇଛି, ଆଉ ତ ସେକେଣ୍ଡ ଟାଇମ୍ ଭାଗବାଣ୍ଟ ହେବନି। ତେଣୁ ସିଏ ଅପେକ୍ଷା କରିବ, ଯେଉଁଦିନ ବାପାଙ୍କର ଦେହାନ୍ତ ହେବ ସିଏ ସେ ପ୍ରପର୍ଟି ପାଇବ। ତା ଭିତରେ ବାପା କ'ଣ କରୁଛନ୍ତି? ଆଉ କିଛି ଜାଗା କିଣି ଦେଇଛନ୍ତି। କ'ଣ କରିଦେଇଛନ୍ତି? ଜାଗା କିଣି ଦେଇଛନ୍ତି। ପ୍ରପର୍ଟି କ'ଣ କରୁଛନ୍ତି? ଆଉ କିଛି ସ୍ୱଅର୍ଜିତ ଜାଗା କିଛି ସରପ୍ଲସ୍ କରିଦେଇଛନ୍ତି। ଭାଗ ବାଣ୍ଟ ସରିଯାଇଛି, ତାଙ୍କ ଭାଗ 20% ପାଇଛନ୍ତି ବାପା। ତାପରେ ଯେତେବେଳେ ନେକ୍ସଟ ପିଲାଟି ଜନ୍ମ ହେଉଛି, ସେ ଚିନ୍ତା କରୁଛନ୍ତି, ଆରେ ଇଏ ତ ଆ ଲାଗି ତ ମୁଁ କିଛି କରିପାରିଲିନି, ଆମର ତ ଭାଗ ବାଣ୍ଟ ହେଇଯାଇଛି, ତେଣୁ ଆଉ କିଛି ଜାଗା ମୁଁ କ'ଣ କରିଦେବି? କିଣିଦେବି। ତେଣୁ ଜାଗା କିଣିଦେଇଛନ୍ତି କାହା ନାଁରେ? ବାପା ନାଁରେ। ତେଣୁ ସେ କ'ଣ ହେବ ନା ବାପା ଅନ୍ତେ ସେ କିଣିଥିବା ଜାଗା ବାପାଙ୍କର, ଆଉ ପାର୍ଟିସନ୍ ହେଇ ବା ଯେ ଏଇ ପିଲାଟି ଜନ୍ମ ହେଇନଥିବା ପୂର୍ବରୁ ଯେଉଁ ପାର୍ଟିସନ୍ ହେଇଥିଲା, ତାଙ୍କର ଯେଉଁ ଭାଗ ପଡ଼ିଥିଲା ବାପାର, ସେ ସବୁ ଜାଗା ଗୁଡ଼ିକ ଶେଷରେ ଯେ ଜନ୍ମ ହେଇଥିବ ଯେଉଁ ପିଲାଟି, ସିଏ ସମ୍ପୂର୍ଣ୍ଣ ହକଦାର ହେଇପାରିବ। ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆପଣ ବୁଝିପାରୁଥିବେ। ଆପଣ କମେଣ୍ଟ ମୁତାବକ ଭିଡ଼ିଓଟି ଆଣିଛି। ବୁଝିହେଲା? ବୁଝିପାରିଲେ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣ ଭାବିବେନି ଯେ ହଁ, ବାପା ମରିଗଲା ପରେ ଆମେ ସେ ଭାଗ ଗୁଡ଼ା ପାଇବୁ, ଯେହେତୁ ଆମର ପାର୍ଟିସନ୍ ହେଇଯାଉ, କିନ୍ତୁ ଆମେମାନେ ଭାଗ ପାଇବୁ, ସେମିତି ଭାବିବେନି। ଯଦି ଏମିତିଆ ଯଦି କାହାର ବାଣ୍ଟ କୁଣ୍ଟା ହେଇଥିବ, ତାହେଲେ ମନେ ରଖିଥାନ୍ତୁ, ଯିଏ ଶେଷରେ ଜନ୍ମ ହେଲା ବାପା ମାଆଙ୍କ ଅନ୍ତେ, ବାପାର ସମ୍ପୂର୍ଣ୍ଣ ସେୟାର ସହିତ ଆଉ ଯଦି ସରପ୍ଲସ୍ ସେୟାର କିଛି ଥାଏ ବାପାଙ୍କର, ତାହେଲେ ସିଏ ମଧ୍ୟ, ଇମୁଭେବଲ୍ ପ୍ରପର୍ଟି କଥା କହୁଛି, ସିଏ ମଧ୍ୟ କ'ଣ ହେବ? ସମ୍ପୂର୍ଣ୍ଣ ହକଦାର ହେବ। ମନେକର ବାପା 20% ତାଙ୍କର ସେୟାର ପାଇଲା, ପ୍ଲସ୍ ବାପା ଥିଲା ଅବସ୍ଥାରେ ବାପା କ'ଣ କରିଛନ୍ତି? ଆଉ କିଛି ଜାଗା କିଣାକିଣି କରିଦେଇକି ନିଜ ନାଁରେ କିଣି ଦେଇଛନ୍ତି। ତେଣୁ ଶେଷରେ ଜନ୍ମ ହୋଇଥିବା ପିଲାଟି କ'ଣ ହେବ ନା ସେ ସମ୍ପୂର୍ଣ୍ଣ ହକଦାର ହେବ, 20% ସହିତ ଆଉ କିଛି ସରପ୍ଲସ୍ ସେୟାର। ଓକେ ଫ୍ରେଣ୍ଡସ୍, ତେଣୁ ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବେ, ସେମିତି ଭଲ ପାଇବା ଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। Thanks for watching my video. Rest to meet. Have a.